ମେଡିକାଲରେ ରୋଗୀକୁ ହନ୍ତସନ୍ତ କରୁଛନ୍ତି ଘରୋଇ ଆମ୍ବୁଲାନ୍ସ ଚାଳକ। ବେସରକାରୀ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦୌରାତ୍ମ୍ୟକୁ ନେଇ ପୁଣି ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ। ଟଙ୍କା ଲୋଭରେ ନିଜ ମାନବିକତାକୁ ଭୁଲି ଯାଉଛନ୍ତି ଏଠି ବେପାର କରୁଥିବା ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର। ଏମିତି କିଛି ସାଂଘାତିକ ସତ୍ୟ ଏବେ ସାମ୍ନାକୁ ଆସିବା ପରେ ପୁଣି ଥରେ ଚର୍ଚ୍ଚା ଘେରରେ ଖୋର୍ଦ୍ଧା ମେଡିକାଲ।
ମୁଁ ଲକ୍ଷ୍ମୀଧର ଛୋଟରାୟ, ଏଇ ଖୋର୍ଦ୍ଧା ଅଞ୍ଚଳର ବାସିନ୍ଦା। ଆଉ ମୁଁ ପ୍ରାୟ ବହୁତ ଲୋକଙ୍କ ସାଥିରେ ହସ୍ପିଟାଲକୁ ଆସେ ଆଉ ବହୁତ ଲୋକଙ୍କୁ ବି ସହଯୋଗ କରେ। ଆମର ଯେଉଁ ସରକାରୀ ହସ୍ପିଟାଲ ଯେଉଁ ଲୋକ ଆସନ୍ତି, ବହୁତ କୌଣସି ଧନୀ ଲୋକ ଆସନ୍ତି, ଯେ ଗରିବ ଗୁରୁବା ଲୋକ ସବୁ ଆସନ୍ତି। ଗରିବ ଗୁରୁବା ଲୋକ, କାହାର ଆକ୍ସିଡେଣ୍ଟ ହେଇଗଲା, କାହାର କେଉଁ ରୋଗ ହେଲା, କାହାର ଡାଇବେଟିସ୍ ଅଛି କି କାହାର ମାନେ କିଡ଼ନୀ ଖରାପ ହେଇଛି କି କାହାର ଲିଭର ଖରାପ ହେଇଛି, ଯେକୌଣସି କି ଜ୍ୱରରେ କି ପୀଡ଼ିତ ଅଛି, ସମସ୍ତେ ଏଠି ଆସନ୍ତି। କି କାହାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା, ବହୁତ ଲୋକ ଏଇ ସରକାରୀ ମେଡ଼ିକାଲକୁ ଆସନ୍ତି। ସରକାରୀ ମେଡ଼ିକାଲ ଆସିବା ସତ୍ତ୍ୱେ ଯେଉଁ ଆମ୍ବୁଲାନ୍ସ ଆମକୁ ଦରକାର ପଡ଼େ, ବେଶୀ ପ୍ରାଇଭେଟ୍ ଆମ୍ବୁଲାନ୍ସ ଏଠି ମିଳେ। ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ତ ମିଳିବା ବହୁତ କଷ୍ଟ, ବହୁତ କମ୍ ସଂଖ୍ୟାରେ ମିଳେ। ଆଉ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ମିଳେ, ସେମାନେ ମାନେ ଆମ ପାଖରେ ଭାଇ 500 ଟଙ୍କା ନଥିବ ରୋଗୀ ଟ୍ରିଟମେଣ୍ଟ କରିବାକୁ, ସେମାନେ କହିବେ ଭାଇ 3-4 କିଲୋମିଟର 5 କିଲୋମିଟର ପାଇଁ କହିବେ 5000 ଦିଅ, 6000 ଦିଅ। ଭୁବନେଶ୍ୱର କହିବେ 6000 ଦିଅ, ଏ ଲୋକାଲ ଏରିଆ କହିବେ 4000 3000 ଦିଅ, ନଚେତ ଆମେ ନେବୁନି। ଆମେ ଗରିବ ଧରଣର ଲୋକ ବହୁତ ହନ୍ତସନ୍ତ ହେଉଛୁ ୟା ପାଇଁ। ତେଣୁକରି ସରକାରଙ୍କ ପାଖରେ ମୋର ଗୋଟେ ବିନୀତ ଅନୁରୋଧ, ସରକାର ଗୋଟେ ଏମିତି କରନ୍ତୁ, ପ୍ରାଇଭେଟ୍ ଆମ୍ବୁଲାନ୍ସ ପାଇଁ ଗୋଟେ ରେଟ୍ ନିର୍ଦ୍ଧାରିତ କରନ୍ତୁ। ଏଇ କିଲୋମିଟରକୁ 10 ଟଙ୍କା କି 20 ଟଙ୍କା କି 30 ଟଙ୍କା ଗୋଟେ ରେଟ୍ ଧାରଣ କରି ତାର ଗୋଟେ ବୋର୍ଡ଼ ମରାଯାଉ ହସ୍ପିଟାଲରେ। ଗୋଟେ ବୋର୍ଡ଼ ମରାଗଲେ ସାଧାରଣ ଲୋକ ଜାଣିପାରିବ ଯେ ମୁଁ 5 କିଲୋମିଟର ଯିବି, 100 ଟଙ୍କା ଦେବି କି 200 ଟଙ୍କା ଦେବି, ଜାଣିବ। ଆଉ ସାଧାରଣ ଲୋକ ତ ଏସବୁ କିଛି ଜାଣିପାରୁନାହାନ୍ତି। କୌଣସି ବୋର୍ଡ଼ ନାହିଁ କି ଗଭର୍ଣ୍ଣମେଣ୍ଟ କୌଣସି ସୂଚନା ମିଳୁନି କି ତୁମେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ କେତେ ଟଙ୍କା ଦେଇକି ଯିବ, କେମିତି ଯିବ, କ'ଣ କରିବ। ତେଣୁକରି ରୋଗୀମାନେ ଏଠି ଖରାରେ ପଡ଼ି ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ରୋଗୀକି ସହଯୋଗ କରିବା ପାଇଁ କୌଣସି ଲୋକ ଆସୁନାହାନ୍ତି।
ଗାଡ଼ିର ଯେଉଁ ପେପର ଆମେ ବହୁତ ଥର ବି ଆର୍ଟିଓକୁ କମ୍ପ୍ଲେନ୍ ଦେଇଛୁ, ଆଇଏମ୍ଭିକି ମଧ୍ୟ ଜଣେଇଛୁ, ଫଟୋ ସେକ୍ରେଟାରୀ ପ୍ରେସିଡେଣ୍ଟ ମଧ୍ୟ ଛାଡ଼ିଛନ୍ତି। ତଥାପି ସେମାନେ କିଛି ତାଙ୍କର କୌଣସି କାମ କରୁନାହାନ୍ତି କି ଚେକିଂ ଭେରିଫାଇ କରୁନାହାନ୍ତି କି ଗାଡ଼ି କ'ଣ ପାଇଁ କାଗଜପତ୍ର ନେଇ କ'ଣ ପାଇଁ କ'ଣ ନାହିଁ, ଗାଡ଼ିର କ'ଣ ଫିଟନେସ୍ ଅଛି, ଗାଡ଼ି ରାସ୍ତାରେ ଗାଡ଼ି ଚାଲୁଛି, ସୁବିଧା ଅସୁବିଧା ଅଛି, ଏସବୁ କୌଣସି ପ୍ରକାର ଇଏ କରୁନାହାନ୍ତି, ମାନେ ପଦକ୍ଷେପ ନେଉନାହାନ୍ତି କି କୌଣସି। ଆମେ ବହୁତ ଥର ବି କମ୍ପ୍ଲେନ୍ ଦେଇଛୁ ଆଜ୍ଞା। ରେଟ୍ ଚାର୍ଟ ଏବେ ଝଗଡ଼ା ସେଣ୍ଟର ଏବେ ରେଟ୍ ଚାର୍ଟ ହେଇଛି, ଆମର ମିଟିଂ ହେଇକି ରେଟ୍ ଚାର୍ଟ ହେଇଛି। ଆଉ ରେଟ୍ ଚାର୍ଟ ବି ଆମର ପେପର ବି ଅଛି ମୋ ପାଖରେ ମୋବାଇଲରେ ରେଟ୍ ଚାର୍ଟର, ଆଉ ସବୁ ଡିସାଇଡ଼୍ ହେଇକି ରେଟ୍ ଚାର୍ଟ ତିଆରି ହେଇଛି, 4-5 ଦିନ ହେବ। ଅଭିଯୋଗ ଆସିଛି କ'ଣ ଆମ ପାଖକୁ କୌଣସି ପ୍ରକାର ସେ ଯେଉଁ ଲୋକ ଅଭିଯୋଗ କରୁଛନ୍ତି ଆସିନି। ଯଦି ବା ଆସେ ଆମେ ତାଙ୍କ ପୁରା ପଇସା ଫେରସ୍ତ ଦେବୁ। ଯଦି କୌଣସି କମ୍ପ୍ଲେନ୍ ଆସେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହିକି ଆମେ ମେମ୍ବର ତାଙ୍କୁ କହିକି ପୁରା ପଇସା ପରେ ଫେରସ୍ତ ଦେବୁ। ଜବରଦସ୍ତି ନେଇଛି କି ବିହେଭ୍ ଖରାପ କରୁଛି, ସେଥିପାଇଁ ଆମକୁ ଯଦି ସେ ଜଣାନ୍ତେ ଆସିକି ଆପଣଙ୍କ ମାଧ୍ୟମରେ ଆମେ ଜାଣିଲୁ, ତାଙ୍କ ସେ ଯଦି ଆମକୁ ଡାଇରେକ୍ଟ ଆସିବି ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହିଥାନ୍ତେ ତାହେଲେ ଆମେ ଏ ଜିନିଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ।
ଶୁଣନ୍ତୁ, ସେଇଟା ପ୍ରାଇଭେଟ୍ ଆମ୍ବୁଲାନ୍ସ ତ ଆମ କର୍ତ୍ତୃତ୍ୱରେ ନାହିଁ, ଆମ କ୍ୟାମ୍ପସ୍ ଭିତରେ ନାହିଁ, ସେଇଟା ବାହାରେ ସେମାନେ ରଖିଛନ୍ତି, ଗାଡ଼ି ଗୁଡ଼ା ରଖୁଛନ୍ତି। ଆମେ ଏ ବିଷୟରେ କଲେକ୍ଟରଙ୍କ ସାଙ୍ଗେ କଥା ହେବୁ ଆଉ ପୋଲିସକୁ ବି ଇନଫର୍ମେସନ୍ ଦେବୁ। ସେମାନେ ତାଙ୍କର କିଛି ରେଟ୍ ଗୋଟେ ଫିକ୍ସ କରନ୍ତୁ, ଯେଉଁଥିରେ ଲୋକମାନେ ହଇରାଣ ନ ହେବେ।
ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନ ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜେ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।